ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀଲଙ୍କାରେ ଜଳୁଛି ଅଶାନ୍ତିର ନିଆଁ। ସରକାରଙ୍କ ଉପରେ ଜନତାଙ୍କ ଆକ୍ରୋଶ। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ସରକାର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଚାଲିଛି ଜୋରଦାର ସଂଘର୍ଷ। ସାଂସଦ ଓ ନେତାଙ୍କ ଘର ଜାଳିଦେବା ସହିତ ଶତାଧିକ ଗାଡ଼ି ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତକାରୀ। ସେଥିପାଇଁ କଲମ୍ବୋ ସମେତ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ହିଂସାର ତଦନ୍ତ କରିବାକୁ ପୋଲିସ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଟର୍ଣ୍ଣି ଜେନେରାଲ। ତେଣେ ସେନା ଓ ପୋଲିସକୁ ମିଳିଛି ଗୁଳି ମାରିବାର ପାୱାର। ଯାହାକୁ ଦେଖିବେ ମାରିବେ ଗୁଳି।
ଅଶାନ୍ତ ନିଆଁରେ ଜଳୁଛି ଶ୍ରୀଲଙ୍କା। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଚାରିଆଡ଼େ ହଲ୍ଲାପଟା। ପୁରା ଦେଶରେ ଗୃହଯୁଦ୍ଧ ପରିସ୍ଥିତି। ଶ୍ରୀଲଙ୍କାରେ ସାଂଘାତିକ ସ୍ଥିତି। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ପୁରା ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଛି। ସରକାର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ହୋଇଛି ବଡ଼ ସଂଘର୍ଷ। ଫଳରେ 8 ଜଣଙ୍କ ମୃତ୍ୟୁ ହେବା ସହ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଶାନ୍ତ ନିଆଁରେ ଜଳୁଛି ସିଂହଳ ଦେଶ। ସାଂସଦ ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଲମ୍ବୋ ସମେତ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ହିଂସାକୁ ଦୃଷ୍ଟିରେ ରଖି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଅବଧି ବୃଦ୍ଧି କରାଯାଇଛି। ସେପଟେ ଆଟର୍ଣ୍ଣି ଜେନେରାଲ ପୋଲିସ ମୁଖ୍ୟଙ୍କୁ ହିଂସାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି। ସେହିପରି ହିଂସାକୁ ଦୃଷ୍ଟିରେ ରଖି ସେନା ମୁତୟନ ପାଇଁ ରାଷ୍ଟ୍ରପତି ଚିନ୍ତା କରୁଥିବା ଜଣାପଡ଼ିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ନହେଲେ ସେନା ମୁତୟନ କରାଯିବ। ଅନ୍ୟପଟେ ବିରୋଧୀ ମହିନ୍ଦା ରାଜପକ୍ଷେଙ୍କ ଗିରଫ ଦାବି କରିଛନ୍ତି। ହିଂସାକୁ ପ୍ରୋତ୍ସାହନ ଦେଇଥିବାରୁ ତାଙ୍କୁ ଗିରଫ କରାଯିବା ଦରକାର ବୋଲି ବିରୋଧୀ କହିଛନ୍ତି। ଏହାରି ଭିତରେ ତେଜିଛି ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ପୁରା କ୍ୟାବିନେଟ୍ ଭଙ୍ଗ ହୋଇଛି। ଅନ୍ତରୀଣ ସରକାର ଦେଶ ଚଳାଇବେ। ଆସନ୍ତା 7 ଦିନ ଭିତରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ତେବେ ମହିନ୍ଦା ରାଜପକ୍ଷେଙ୍କ ପରେ କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାଧୀନତା ପରଠାରୁ ଆଜି ଯାଏଁ ଦେଖାଯାଇନଥିବା ସବୁଠାରୁ ଭୟଙ୍କର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି ଶ୍ରୀଲଙ୍କା। ବିଜୁଳି ଅଭାବରୁ ଘର, ରାସ୍ତାଘାଟ ଅନ୍ଧାର। ଖାଦ୍ୟ, ଇନ୍ଧନ କି ଔଷଧ ମିଳୁନି। ଏହା ବିରୋଧରେ ଶାନ୍ତିପୂର୍ଣ୍ଣ ବିଦ୍ରୋହ କରିବାକୁ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ସରକାରୀ ସମର୍ଥକମାନେ ସେମାନଙ୍କୁ ଠେଙ୍ଗାବାଡ଼ି ଧରି ଆକ୍ରମଣ କରି ଲହୁଲୁହାଣ କରିଦେଲେ। ରାଜଧାନୀ କଲମ୍ବୋରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଓ ତାଙ୍କ ଭାଇ ତଥା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ପରିବାର ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ହିଂସା ଉଗ୍ରରୂପ ନେଇଥିଲା। ଫଳରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଆନ୍ଦୋଳନକାରୀଙ୍କ ଉପରକୁ ପାଣିମାଡ଼ କରିଥିଲା। Bureau report, News 18 Odia.